Hello friends, welcome to A Learner. So friends, ଆଜିର ସେସନ୍ରେ ଆମେ ଡିସ୍କସ୍ କରିବା ପାଇଁ ଯାଉଛୁ ଆମର ଇଂଲିଶ ସେକ୍ସନକୁ, ଠିକ୍ ଅଛି। ପ୍ରିଭିୟସ୍ ଇୟର୍ରେ ଆମର ଯେଉଁ ବି ଏଡ଼୍ ଏକ୍ଜାମ୍ ହେଇଥିଲା 2019, ସରି, 2018ରେ, ତ ତା'ର ଆମର ଇଂଲିଶ କ୍ୱେଶ୍ଚନ୍ସକୁ ଆଜି ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ତ ୟା ପୂର୍ବରୁ ଆମର ପ୍ରାୟ ଚାରିଟା କି ପାଞ୍ଚଟା ଇଂଲିଶର ସେସନ୍ ହେଇସାରିଛି। ତ ସେସବୁ ଗୁଡ଼ାକ ନିଶ୍ଚିତ ଭାବରେ ଆପଣଙ୍କୁ ସଜେସନ୍ ରହିବ କି ଆପଣମାନେ ଦେଖନ୍ତୁ। ଯଦି ଆପଣ ବି ଏଡ଼୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି 2023ରେ, ନିଶ୍ଚିତ ଭାବରେ ଆମର PYQ ଯାହା ବି ରହିଛି ସବୁକୁ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ସେ ଏହା ବ୍ୟତୀତ ଆମର ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ଦେନ୍ ଆମର general awareness, educational awareness, teaching aptitude, then ହେଇଗଲା ଆମର ରିଜନିଂ, ଓକେ, ତା ସହିତ history, geography, political science, economics, math, biology ସବୁର PYQକୁ ଆମେ ଗୋଟେ ପରେ ଗୋଟେ କଭର୍ କରୁଛୁ। ତେଣୁ ନିଶ୍ଚିତ ଭାବରେ ଆପଣ ଯଦି ବି ଏଡ଼୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେ ଷ୍ଟେଟ୍ ବି ଏଡ଼୍ ହେଇଯାଉ, ଠିକ୍ ଅଛି, ଷ୍ଟେଟ୍ ବି ଏଡ଼୍ ହେଉ, ଉତ୍କଳ ବି ଏଡ଼୍ ହେଉ କିମ୍ବା ରିଜନାଲ୍ ବି ଏଡ଼୍, କିଛି ବି ଦେବା ପାଇଁ ଯାଉଛନ୍ତି, ସେସନ୍ଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଓକେ, ତେବେ ଚାଲନ୍ତୁ ସେସନ୍କୁ ଷ୍ଟାର୍ଟ କରିବା। ତେବେ ସେସନ୍ଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଆପଣ ଚାହିଁଲେ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଯେଉଁଟାକି ରହିଛି ଏ ଲର୍ଣ୍ଣର। ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ଯେଉଁଠି ଆପଣ ସବୁ PYQ ଆଉ ଯାହା ବି ନୋଟ୍ସ ରହିବ ଆପଣ ସେଇଠୁ ପାଇଯାଇପାରିବେ। ଓକେ, ତେବେ ଚାଲନ୍ତୁ ସେସନ୍କୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। ତ ଏଇଟା ଯେହେତୁ ଆର୍ଟ୍ସ କ୍ୱେଶ୍ଚନ୍, ଆପଣମାନେ ଜାଣିଥିବେ ସେକ୍ସନ୍ ୱାନ୍ରେ ବି ଆପଣଙ୍କର ଇଂଲିଶ ଆସିଥାଏ, ତା ସହିତ ସେକ୍ସନ୍ ଟୁରେ ବି 15 ମାର୍କର ଇଂଲିଶ ଆସିଥାଏ। ତେଣୁ ଟୋଟାଲ୍ 25ଟା କ୍ୱେଶ୍ଚନ୍ ରହିଛି। ଓକେ, ତ ତାକୁ ଆମେ ଇଂଲିଶଟାକୁ ଡିସ୍କସନ୍ କରିଦେବା। ଦେଖନ୍ତୁ, ଦୁଇଟା ଖଣ୍ଡେ ସେଟ୍ ଆଜି କରିଦେବା। ତ କ'ଣ ରହିଛି ଦେଖନ୍ତୁ ନା, fill in the blanks with appropriate option. Dash I had not been expecting any visitors. I was wearing pyjama when the doorbell rang. ମାନେ ମୁଁ ଏକ୍ସପେକ୍ଟ କରିନଥିଲି କୌଣସି ଭିଜିଟରକୁ, ଯେତେବେଳେ ମୁଁ ପାଇଜାମା ପିନ୍ଧୁଥିଲି ସେତେବେଳେ ଡୋରବେଲ୍ ବାଜିଲା। ତ କ'ଣ ନା while I had not been expecting ହେବ ଏଇଟା, ହ୍ୱାଇଲ୍ ଏଇଥିରେ ଲାଗିବ। ହ୍ୱାଇଲ୍, ଯେତେବେଳେ ମୁଁ ଏକ୍ସପେକ୍ଟ କରୁନଥିଲି, ହ୍ୱାଇଲ୍, ଠିକ୍ ଅଛି। ତ ଅପସନ୍ ନମ୍ବର ଏ, ଯେତେବେଳେ ମୁଁ ଏକ୍ସପେକ୍ଟ କରୁନଥିଲି ସେତେବେଳେ ଡୋରବେଲ୍ ବାଜିଲା। She had been held in a solitary confinement for 5 month. ତ କୁହାଯାଇଛି ଯେ କ'ଣ କ୍ଲୋଜେଷ୍ଟ ମିନିଂ, ୟାର ମିନିଂକୁ ଦର୍ଶାଉଥିବା, ମାନେ ୟା ବଦଳରେ ଆମେ କହିପାରିବା ସିନୋନିମ୍, ଠିକ୍ ଅଛି। ସିନୋନିମ୍ କହିପାରିବା ଯେ ସିନୋନିମ୍ କ'ଣ ଏଇଠି ବସିପାରିବ। କନଫାଇନମେଣ୍ଟ, ତ କନଫାଇନମେଣ୍ଟ ମାନେ କ'ଣ? ଆମର ଜେନେରାଲି ଡିଟେନସନ୍କୁ କୁହାଯାଏ, ଠିକ୍ ଅଛି। Option number B, detention. Detention ମାନେ କ'ଣ ଜାଣିପାରୁଥିବେ ଆପଣ ୱାର୍ଡ଼ଟାରୁ ଯେ ଡିଟେନସନ୍ ମାନେ ନିଜ ପାଖରେ ଅଟକେଇ ରଖିବା। ତ ଯେଉଁ ମାର୍କେଟକୁ କୌଣସି ଗୋଟେ ଜିନିଷ ଛାଡ଼ିବାର ଅଛି, ଆପଣ ସେଇଟା ନିଜ ପାଖରେ ରଖିଦେଉଛନ୍ତି କିଛି ଦିନ ପାଇଁ, ହଁ କି ନାହିଁ? ସେଇ ଟାଇପ୍ର ଜିନିଷକୁ ଡିଟେନସନ୍ କୁହାଯାଏ। ତ ସେଇ ଏଇଠି she had been held in a solitary detention for 5 months. 5 ମାସ ଯାଏଁ ସିଏ କ'ଣ ଡିଟେନସନ୍ରେ ରହିଲେ ବା ରଖାଗଲା ତାଙ୍କୁ। Then gum is dash from rubber. Gum is କ'ଣ ନା ଗମ୍ଟାକୁ କ'ଣ କୁହାଯାଏ? ଫାଉଣ୍ଡ ନୁହେଁ, ଏକ୍ସଟ୍ରାକ୍ଟ କରାଯାଏ, ଠିକ୍ ଅଛି। ଗମ୍କୁ ଆମର ଏକ୍ସଟ୍ରାକ୍ଟ କରାଯାଏ ଟ୍ରିରୁ, ଠିକ୍ ଅଛି। ତ ଏକ୍ସଟ୍ରାକ୍ଟ ହେବ ସେଇଠି, gum is extracted from rubber tree. ତ ଦେଖନ୍ତୁ, ତାପରେ ଆମର ପେସେଜ୍ ରହିଛି। ତ ପେସେଜ୍ କେମିତି ଆଟେମ୍ପ୍ଟ କରିବେ ମୁଁ ଆପଣଙ୍କୁ କହିଛି। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ପ୍ଲାନିଂ ଭିଡ଼ିଓ ବହୁତ ଥର କରିଦେଇଛି ଆପଣମାନଙ୍କ ପାଇଁ ଯେ ପ୍ରତିଦିନ ଆପଣଙ୍କର ଗୋଟେ ଲେଖାଏଁ ପେସେଜ୍ ଆପଣ ପ୍ରାକ୍ଟିସ୍ କରିବେ, ଆପଣ ଦେଖିବେ ପେସେଜ୍ରେ ଫୁଲ୍ ମାର୍କ ରଖିଦେବେ। ଆଉ ଯେଉଁମାନେ ଭାବୁଛନ୍ତି କି ପେସେଜ୍ଟା ବହୁତ ଇଜି, ମୁଁ କରିଦେବି ସେଇଠି ପଢ଼ିକି, ସେମାନେ ରିଏଲି ସେତେବେଳେ ଫିଲ୍ କରିପାରିବେ ଯେତେବେଳେ ଏକ୍ଜାମ୍ ହଲ୍ରେ ବସିବେ। କାହିଁକିନା ଯଦିଓ ସେମାନେ ସଲ୍ଭ କରିଦେବେ କ୍ୱେଶ୍ଚନ୍, କିନ୍ତୁ ଠିକ୍ ଟାଇମ୍ରେ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେନି, ଠିକ୍ ଅଛି। ତେଣୁ ସମସ୍ତଙ୍କୁ ସଜେସନ୍ ରହୁଛି ସବୁଦିନ ମୋର ଯେ ପେସେଜ୍ ପ୍ରାକ୍ଟିସ୍ କରନ୍ତୁ। ତ ପେସେଜ୍ ରହିଛି ଦେଖନ୍ତୁ। ତ ପେସେଜ୍ ମୁଁ ପଢ଼ୁନି, କେବଳ ଆନ୍ସର୍ କହିଦେଉଛି ଆପଣଙ୍କୁ। How do sports help in character building? ତ କ୍ୟାରେକ୍ଟର ବିଲ୍ଡିଂରେ ସ୍ପୋର୍ଟ କେମିତି ହେଲ୍ପ କରେ, କେମିତି ନା produce a well rounded personality, ବା ଯେଉଁଟାକି ଆମେ ଟିଚିଂ ଆପ୍ଟିଚ୍ୟୁଡ଼ରେ କହୁଛୁ all round development, holistic development, ହଁ କି ନାହିଁ? ତ ଅପସନ୍ ନମ୍ବର ଏ। ତ ଏଇଟା ମୁଁ ମନ ଇଚ୍ଛା କହୁନି, ଠିକ୍ ଅଛି। ଏଇଟା ଆପଣ ଆକ୍ଚୁଆଲି ପେସେଜ୍ ପଢ଼ିକି କରିବେ, ତା ମାନେ ନୁହେଁ ଏଇଟା ଆପଣ ଟିଚିଂ ଆପ୍ଟିଚ୍ୟୁଡ଼କୁ ରିଲେଟ୍ କରିକି କହିଦେବେ, ଠିକ୍ ଅଛି। ତ ଏଇଟା ପେସେଜ୍ରେ ଯାହା ଥିବ, ପେସେଜ୍ରେ ଯଦି ଥିବ ଏଇଟା ଥାନ୍ତା, ଆପଣ ଏଇଟା କରିଥାନ୍ତେ, କିନ୍ତୁ ପେସେଜ୍ରେ ଯେହେତୁ ଏଇଟା ଦିଆହେଇଛି ଏଟା, ତେଣୁ ଏଟା ଆମେ କଲୁ, ଠିକ୍ ଅଛି। ତ 5 ନମ୍ବର ଦେଖନ୍ତୁ, to excel in sports, when should these activities be taken up? ତ 5 ନମ୍ବର କ'ଣ କହିଛି ନା ଟୁ ସ୍ପୋର୍ଟରେ ଏକ୍ସେଲ୍ କରିବା ପାଇଁ ଆମର କେଉଁ କେଉଁ ସବୁ ଆକ୍ଟିଭିଟିଜ୍ କରିବା ଦରକାର। ତ ଏଇ ଯଦି ପେସେଜ୍ ଆପଣ ପଢ଼ିବେ, ଆପଣଙ୍କର ୟାର ଆନ୍ସର୍ କ'ଣ ହେବ ନା ଏଟ୍ ଏ ୟଙ୍ଗ ଏଜ୍, ୟଙ୍ଗ ଏଜ୍ରେ ଆମେ ବହୁତ ସାରା ଆକ୍ଟିଭିଟିଜ୍ କରିବା ଦରକାର ଯଦି ଆମର ସ୍ପୋର୍ଟରେ ଏକ୍ସେଲ୍ କରିବାର ଅଛି। Then question number 6, what is the advantage of making games and sports a compulsory component of school education? ତ ଆଡ଼ଭାଣ୍ଟେଜ୍ କ'ଣ ୟାକୁ ସ୍ପୋର୍ଟକୁ ଗୋଟେ କମ୍ପଲସରି କମ୍ପୋନେଣ୍ଟ କରିବାର, ସ୍କୁଲରେ ଗୋଟେ ସ୍ପୋର୍ଟକୁ କମ୍ପଲସରି କମ୍ପୋନେଣ୍ଟ କରିବାର ଆଡ଼ଭାଣ୍ଟେଜ୍ କ'ଣ ରହିଛି ବୋଲି ପଚାରିଛି। ତ କ'ଣ ହେବ? ଅପସନ୍ ନମ୍ବର ଡି ହେବ ୟାର right answer, enhances fitness level among student. Okay, enhances fitness level. ଏଇଟା ଦେଖନ୍ତୁ, ମୁଁ ବାର ବାର କହୁଛି, ଏଇଟା ଆପଣ ମନ ଇଚ୍ଛା କରିବେନି, ଆପଣ ପ୍ରପରଲି ପେସେଜଟାକୁ ପଢ଼ିବେ, ତାପରେ ବୁଝିକି ଆପଣଙ୍କର ଆନ୍ସର୍ଟାକୁ କରିବେ, ଠିକ୍ ଅଛି।
ବୁଝିକି। Then how do sportsmanship skills help to prepare children for life? ମାନେ ସ୍ପୋର୍ଟସମ୍ୟାନସିପ୍ ସ୍କିଲ୍ଟା କେମିତି ପିଲାମାନଙ୍କୁ ପ୍ରିପେୟାର କରେ ଲାଇଫ୍ ପାଇଁ, ଠିକ୍ ଅଛି? କେମିତି ନା ଏ ହେଲ୍ପ, ଏଟା ହେବ right answer, help them to face troubles fairly and squarely। ମାନେ ଫେୟାରଲି ୱେରେ ସେମାନେ ଡିଲ୍ କରନ୍ତି ଜେନେରାଲି ଯଦି କୌଣସି ପ୍ରୋବ୍ଲେମ୍ ଆସେ। Then which of these qualities is encouraged by participation in sport? ତାପରେ କେଉଁ ସବୁ କ୍ୱାଲିଟିଜ୍ ଗୁଡ଼ାକ ଆମର ଏନକରେଜ୍ କରାଯାଏ ସ୍ପୋର୍ଟରେ ପାର୍ଟିସିପେସନ୍ କରିବା ଦ୍ୱାରା ନା କ'ଣ? ଲିଡରସିପ୍ ଆଣ୍ଡ ସ୍ପୋର୍ଟସମ୍ୟାନସିପ୍ ସ୍କିଲ୍। ତ ଅପସନ୍ ନମ୍ବର ସି। ତ ଇଏ ଥିଲା ଆମର ପାଞ୍ଚଟା କ୍ୱେଶ୍ଚନ୍ ଯେଉଁଟାକି ଥିଲା ଆମର କ'ଣ ନା ପେସେଜରୁ। ଏବେ ନେକ୍ସଟ ଯିବା, ଦେଖନ୍ତୁ ଆଉ ଦୁଇଟା କ'ଣ ଅଛି। Choose the correct statement from the following. ତ କେଉଁଟା କରେକ୍ଟ ଅଛି ବୋଲି କୁହାଯାଇଛି? The bag is carried on. Carried on ମାନେ କ'ଣ? କଣ୍ଟିନ୍ୟୁ ଜେନେରାଲି କରିବା, ଏଇ ଟାଇପ୍ର କଥାଟା ଯେ କଣ୍ଟିନ୍ୟୁ ଯେଉଁଟା ଚାଲୁ ରଖିବା। ତ ଚାଲୁ ରଖିବା, ମୁଁ ବ୍ୟାଗ୍ଟାକୁ ଚାଲୁ ରଖିଲି କ'ଣ, ଏ ଟାଇପ୍ର ତ କିଛି ହେବନି। ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, the friends carried on their conversation, ମାନେ ସେମାନେ ତାଙ୍କର କନଭରସେସନ୍ ଚାଲୁ ରଖିଲେ ବା କଣ୍ଟିନ୍ୟୁ ରଖିଲେ, even after the teacher arrived in the class। ଯଦିଓ କ୍ଲାସ୍ ଟିଚର ଆସିଗଲେଣି, ସେମାନେ ତାଙ୍କର କନଭରସେସନ୍ଟା ଚାଲୁ ରଖିଲେ। ଓକେ, ତ କ୍ୱେଶ୍ଚନ୍ 10 କ'ଣ ଅଛି? To make impure is to make impure, ଇମ୍ପିଓରକୁ ଆମେ କ'ଣ କରିବା ନା contaminate. Okay, option number D ହେବ ରାଇଟ୍ ଆନ୍ସର୍। ଏପ୍ରୋପ୍ରିଏଟ୍ ଅପସନ୍ ଦ୍ୱାରା ଫିଲ୍ କରିବା ପାଇଁ କୁହାଯାଇଛି। ତ ଏଇଠି ଆମର ହେବ କ'ଣ ନା କଣ୍ଟାମିନେଟ୍, ଅପସନ୍ ନମ୍ବର ଡି। ତ ଇଏ ଥିଲା 10ଟା କ୍ୱେଶ୍ଚନ୍ ଯେଉଁଟାକି ଆମର ସେକ୍ସନ୍ ୱାନ୍ରେ ଥିଲା। ଦେନ୍ ଯିବା ଆମେ ସେକ୍ସନ୍ ଟୁକୁ। ସେକ୍ସନ୍ ଟୁରେ ଆପଣଙ୍କର ଜାଣିଥିବେ ଆମର କେତେ ନା 15ଟା କ୍ୱେଶ୍ଚନ୍ସ ଆସିଥାଏ। ତ ୟାକୁ ମଧ୍ୟ ଦେଖିବା। ଦେଖନ୍ତୁ କ'ଣ ଅଛି। The ticket machine dash change. Ticket machine କ'ଣ ଚେଞ୍ଜ କରେ ନା ଦି ଟିକେଟ୍ ମେସିନ୍ କ'ଣ କରିବ ନା ଗିଭ୍ସ ଚେଞ୍ଜ। ଓକେ, ଟିକେଟ୍ ମେସିନ୍ଟା ଆମକୁ ଚେଞ୍ଜ ଦିଏ, ଠିକ୍ ଅଛି? ଚେଞ୍ଜ କରିଦେବ ଆପଣଙ୍କର ଯାହା ବି ଟଙ୍କା ଧରାଯାଉ ଆପଣ ନେଇକି ଯାଉଛନ୍ତି ଟିକେଟ୍ କାଟିବା ପାଇଁ, ତ ଟିକେଟ୍ କଲା ମାନେ ସିଏ ଚେଞ୍ଜ ଆମର ଦିଏ, ଠିକ୍ ଅଛି? ଚେଞ୍ଜ ଆପଣଙ୍କର ଦିଏ। Okay, then 32, choose the correct sentence in indirect speech. ତ ଏଇଟାରେ ଆମର ବି ହେଲା ରାଇଟ୍ ଆନ୍ସର୍, ଗିଭ୍ସ। ଓକେ, ତ ଇନଡାଇରେକ୍ଟ ସ୍ପିଚ୍ କରିବା ପାଇଁ କହିଛି ଯେ she said, "I will be ready in half a minute." ସେ କହିଲେ ଯେ ମୁଁ ରେଡ଼ି ହେଇଯିବି ହାଫ୍ ଏ ମିନିଟ୍ରେ। ତ ରେଡ଼ି ମାନେ କ'ଣ? ଏଇଟା ଫ୍ୟୁଚର୍ ଟେନ୍ସରେ ଅଛି, ହଁ କି ନାହିଁ? ଜେନେରାଲି ତ ଫ୍ୟୁଚର୍ରେ ଅଛି ମାନେ କେଉଁଟା ହେବ? ଫ୍ୟୁଚର୍ରେ ହେବ ଯେଉଁଟା। ଦେଖନ୍ତୁ ଯେ she told that I will be said ଅଛି ମାନେ ଟୋଲ୍ଡ ତ ହେବ ଅବଭିୟସଲି। ତ ଉଡ୍ ପ୍ରଥମରୁ କେମିତି ହେବ? ଟୋଲ୍ଡ ଆଗେ ହେବ ନା। ତେଣୁ ଟୋଲ୍ଡ ଅଛି, ସେଡ୍ ଅଛି। ତ ଟୋଲ୍ଡ ହେଇପାରେ, ଅଦରୱାଇଜ୍ ସେଡ୍ ହେଇପାରେ, ଦୁଇଟା ଯାକରୁ ଯେଉଁଟା ବି ହେଇପାରେ। କିନ୍ତୁ ଏଇଟାରେ ଦେଖନ୍ତୁ ୱିଲ୍ ଅଛି କେବଳ। ତ ଆମର ଯେହେତୁ ଆମେ ଇନଡାଇରେକ୍ଟ କରୁଛୁ, ଆମେ ଉଡ୍ କହିବୁ ନା, ଉଡ୍ ବି ରେଡ଼ି, ହଁ କି ନାହିଁ? ତ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ତ କ'ଣ ନା ଯେ she said she would be ready in a half a minute. ସେ କହିଲେ ଯେ ସେ ରେଡ଼ି ହେଇଯିବେ within a half a minute. Okay, ତ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି କେମିତି ମୁଁ କଲି? ତ ସେଇଟା ଯଦି ଟିକେ ଆପଣ ମାର୍କ କରିବେ, ଆପଣ ଇଜିଲି କରିଦେବେ, ଠିକ୍ ଅଛି? କ'ଣ କୁହାହେଇଛି ନା not again, this is the third time I dash my keys since I dash home this morning. ତ ଏଇଟା ଆଉ ଥରେ ନୁହଁ, ଏଇଟା ମୋର ଥାର୍ଡ଼ ଟାଇମ୍ ହେଲାଣି ମୁଁ କ'ଣ ନା ମୋର ଚାବିକୁ ହଜେଇ, କ'ଣ ଚାବିକୁ ହଜେଇ ଦେଲି, ଠିକ୍ ଅଛି? ଏଇଟା ତିନି ଥର ହେଲାଣି ମୁଁ ମୋର ଚାବିକୁ ହଜେଇ ଦେଲିଣି ଯେତେବେଳେ ମୁଁ ଘର ଛାଡ଼ି ଆସିଛି। ଓକେ, ତ I left home, ହଁ କି ନାହିଁ? ଲେଫ୍ଟ ହେବ ନା ଅବଭିୟସଲି। ମୁଁ ଘର ଛାଡ଼ିକି ଆସିବା ପରଠୁ, ଓକେ, ମୁଁ ତିନି ଥର ହେଲା ହଜେଇ ଦେଲି। ତ ଲେଫ୍ଟ କେଉଁଠି ଅଛି ନା ଅପସନ୍ ନମ୍ବର ଏରେ ଅଛି। ତେଣୁ ଏଇଟା ଯଦି ଗୋଟେ କେଉଁଟା ଆପଣ ଠିକ୍ ଭାବରେ ଧରି ନେଉଛନ୍ତି, କ'ଣ ହେବ, ଆଉ ଗୋଟେଟା ତ ଆପଣ ଇଜିଲି ହେଇଯିବ। ତ ଦେଖନ୍ତୁ, ଅପସନ୍ ନମ୍ବର ଏ ହେବ ଆମର right answer. Not again, this is the third time that I have lost. Okay, ମୁଁ ହଜେଇ ଦେଲି ବା ହଜେଇ ଦେଲି ବା ଦେଇଛି, ସରି, ଦେଲି ନୁହଁ, ହଜେଇ ଦେଇଛି। Not again, this is the third time that I have lost my keys since left this morning, left home this morning. ତ ଅପସନ୍ ନମ୍ବର ଏ ହେବ ରାଇଟ୍। ଫାର୍ଷ୍ଟ ପ୍ରେଜେଣ୍ଟ ପରଫେକ୍ଟ ହେବ, ଦେନ୍ ଆପଣଙ୍କର ସିମ୍ପଲ୍ ପାଷ୍ଟରେ ହେଇଯିବ। Okay, identify the correct antonym. Antonym ମାନେ ବିପରୀତ ଶବ୍ଦ, ଇନର୍ଟର ବିପରୀତ। ତ ଇନର୍ଟ ମାନେ କ'ଣ? ଜେନେରାଲି ଯେଉଁଟାକି ଆମର ଷ୍ଟାବୁଲ୍ କହିପାରିବା ବା ଆମର କ'ଣ ନା ମୁଭମେଣ୍ଟ ଯିଏ କରେ ନାହିଁ, ସେଇ ଟାଇପ୍ର ଜିନିଷ। ତ ୟାର ଏଣ୍ଟୋନିମ୍ କ'ଣ ହେବ ନା ଏସିଡୁଅସ୍। ଓକେ, ଏସିଡୁଅସ୍ ମାନେ ଜେନେରାଲି ଆମର କୁହାଯାଏ କେୟାର କରିବା ବା ହେଲ୍ଦି ଜିନିଷ, ଠିକ୍ ଅଛି? ତ ଏଟାକୁ ଆମେ ଷ୍ଟାବୁଲ୍ ବା ଆମେ କହିପାରିବା ଏଟାକୁ କ'ଣ ୱିକ୍ ବୋଲିକି ମଧ୍ୟ, ୱିକ୍ କ୍ଷେତ୍ରରେ ମଧ୍ୟ ଏଇଟା ଧରାଯାଏ। ତ ସେଇ କ୍ଷେତ୍ରରେ ଆମେ ହେଲ୍ଦି ବୋଲିକି ଏସିଡୁଅସ୍କୁ ଧରିପାରିବା। ତ ଅପସନ୍ ନମ୍ବର ସି, ଠିକ୍ ଅଛି? ତ ନେକ୍ସଟ ଯିବା, ଦେଖନ୍ତୁ 35 କ'ଣ ଅଛି। It's a hot day today, so take the dash of drinking plenty of water. କହିଲେ ଯେ ଏଇଟା ହଟ୍ ଡେ ମାନେ ଆଜି ଗରମ ଦିନଟା, ତେଣୁ ଆମେ କ'ଣ କରିବା ନା ସୋ ଟେକ୍ ଦି କ'ଣ ପ୍ରିକସନ୍ ନେବା ନା ରେଗୁଲାର ନେବା, danger, precaution of drinking plenty of water, ଠିକ୍ ଅଛି? ଆମେ ପ୍ରିକସନ୍ ନେବା, ତେଣୁ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଯେହେତୁ ବହୁତ ଗରମ ହେଉଛି, ଆମେ ପ୍ରିକସନ୍ ନେବା, ଠିକ୍ ଅଛି? ତ ଅପସନ୍ ନମ୍ବର ଏ, ମାନେ ପାଣି ପିଇବା ଉପରେ ଆମର ପ୍ରିକସନ୍ କିଛି ନେବା ଦରକାର।
Then 36, choose the sentence in passive voice. Passive voice କରିବା ପାଇଁ କୁହାଯାଇଛି ଯେ the manager should have finalized the date for the presentation. ଯେ ସେ ମ୍ୟାନେଜର ଯିଏ ଅଛନ୍ତି, ତ ସିଏ କ'ଣ ଫାଇନାଲାଇଜ୍ କରିବେ ଆମର ଡେଟ୍ଟାକୁ। ତ ଦେଖନ୍ତୁ, ଇନଡାଇରେକ୍ଟ ପେସିଭ୍ରେ କ'ଣ ହୁଏ? ସୁଡ୍ ଅଛି ମାନେ, ସୁଡ୍ ମାନେ କ'ଣ? ସୁଡ୍ ପରେ have, should have ଅଛି ତ have ପରେ କ'ଣ ବସିବ ନା ବିନ୍ ଗୋଟେ ଏକ୍ସଟ୍ରା ଏଡ୍ ହୁଏ। ଆପଣମାନେ ଜାଣିଥିବେ, ସୁଡ୍ ଥିଲେ should have been. ତ have ଅଛି ମାନେ ବିନ୍ ଗୋଟେ ଏକ୍ସଟ୍ରା ଏଡ୍ ହେବ। ସିମ୍ପଲି ସେଇ ବିନ୍ଟାକୁ ଖୋଜିବେ କେଉଁଠି ଅଛି। କେଉଁ ଦେଖନ୍ତୁ, ଏଥିରେ କିଛି ନାହିଁ, ଏଥିରେ ତ କିଛି ହିଁ ନାହିଁ। ତ ଏଇଟା ଦେଖନ୍ତୁ, should have been, have been ଆମର ଏଇଥିରେ ଅଛି। ତ ଅପସନ୍ ନମ୍ବର ଡି ମାରିବେ। ସେ ଟିକି ଟିକେ ଜିନିଷକୁ ଆପଣ ମାର୍କ କରିବେ, ଠିକ୍ ଅଛି? ଟିକେ ଟିକେ ଜିନିଷ ଗୁଡ଼ାକ ମାର୍କ କରିବେ, ଦେନ୍ ଆପଣ ଇଜିଲି କରିଦେଇପାରିବେ। ଓକେ, ତ should have been ଏଇଥିରେ ଅଛି ମାନେ ଆଉ କିଛି ଦରକାର ହିଁ ନାହିଁ, ଏସବୁ ତିନିଟା ଗୁଡ଼ାକ ସ୍କିପ୍ କରନ୍ତୁ ଯେ the date for the presentation should have been finalized by the manager. Okay, then next ଯିବା, choose the correct prefix. Prefix choose କରିବା ପାଇଁ, ପ୍ରିଫିକ୍ସ ମାନେ କ'ଣ? ଯେଉଁଟା ପୂର୍ବରୁ ଲାଗେ। ମୁଁ ପୂର୍ବ ଏଇଟା ଆମର ଡିସ୍କସ୍ କରିଛି ପ୍ରିଭିୟସ୍ PYQ discuss କଲାବେଳେ ଯେ ପ୍ରିଫିକ୍ସ ମାନେ ପୂର୍ବରୁ, ସଫିକ୍ସ ମାନେ କ'ଣ? ପରେ। ତ ଏ କହିଛି ଯେ ୟା ପୂର୍ବରୁ ଆମର କ'ଣ ଲଗେଇଲେ ଆମର ଏଇଟା ଗୋଟେ ପ୍ରପର୍ ୱାର୍ଡ଼ ହେଇପାରିବ। ଓକେ, ଫ୍ରଷ୍ଟ କୁହାହେଇଛି, ଆଉ ଏଇଟା ରହିଯିବ option number C, defrost. Okay, defrost ହେଇଯିବ। ଡିଫ୍ରଷ୍ଟ ମାନେ ଆପଣମାନେ ଡିଫରେଷ୍ଟେସନ୍ ଶୁଣିଥିବେ, ତ ସେଇ ଟାଇପ୍ର ଡିଫ୍ରଷ୍ଟ ଆମର ଏଇଟା ହେଇଯିବ ଗୋଟେ ପର୍ଟିକୁଲାର ୱାର୍ଡ଼। ତାପରେ ଆମର ଆଉ ଗୋଟେ ରହିଛି କ'ଣ ନା ପାରାଗ୍ରାଫ। ତ ଆପଣମାନଙ୍କୁ ସେଇ ପାଇଁ କହୁଛି, ପାରାଗ୍ରାଫ ତ ସିଓରଲି ପ୍ରାକ୍ଟିସ୍ କରନ୍ତୁ, କାହିଁକିନା ପାରାଗ୍ରାଫରୁ ଆପଣଙ୍କର ବହୁତ ସାରା ଆପଣ 10 ମାର୍କ ତ ସିଓର ରଖିବେ, କାହିଁକିନା 5 5 ଦୁଇଟା ପାର୍ଟରେ 5 5 ଦୁଇଥର ପଡ଼ୁଛି। ସେକ୍ସନ୍ 1ରେ 5 ମାର୍କ, ସେକ୍ସନ୍ 2ରେ 5 ମାର୍କ, ତେଣୁ 10 ମାର୍କ ଟୋଟାଲ୍ ପଡ଼ୁଛି। ତେଣୁ ପ୍ରାକ୍ଟିସ୍ ଯଦି କରୁଛନ୍ତି, ଆପଣ ଇଜିଲି 10 ମାର୍କ ରଖିପାରିବେ। ତ କ'ଣ ରହିଛି ଦେଖନ୍ତୁ, ଏଇଟା ମୁଁ ପଢ଼ୁନି ପାରାଗ୍ରାଫ, ଆପଣଙ୍କୁ କହୁଛି ଆନ୍ସର୍ ଗୁଡ଼ାକ ଖାଲି। Choose the correct answer to the given question. To whom did Holmes decide to give free haircut? ମାନେ କାହାକୁ ସେ ଫ୍ରି ହେୟାର କଟ୍ ଦେବା ପାଇଁ ଡିସାଇଡ୍ କଲେ ବୋଲି ପଚାରିଛି। ତ ୟାର କ'ଣ ହେବ ନା ଅଣ୍ଡର ପ୍ରିଭିଲେଜ୍ କିଡ୍ସ। ତ ଅଣ୍ଡର ପ୍ରିଭିଲେଜ୍ କିଡ୍ ମାନଙ୍କୁ ସିଏ କହିଲେ ଯେ କ'ଣ ନା ଫ୍ରିରେ ହେୟାର କଟ୍ ଦେବେ। ତାପରେ କୁହାଯାଇଛି କ'ଣ ନା what was the light bulb moment for Holmes? ମାନେ ହୋମ୍ସ ପାଇଁ ଲାଇଟ୍ ବଲ୍ବ ମୋମେଣ୍ଟ କେଉଁଟା ଥିଲା? ଠିକ୍ ଅଛି। ତ କ'ଣ ହେବ ରାଇଟ୍ ଆନ୍ସର୍ ନା the kids should clean his shop. Okay, ସେ କିଡ୍ସ ମାନେ ତାର ସପ୍କୁ କ୍ଲିନ୍ କରିଦେବେ। ତ ଏଇଟା ତା ପାଇଁ ଥିଲା ଗୋଟେ ଲାଇଟ୍ ବଲ୍ବ ମୋମେଣ୍ଟ ବା ଖୁସିର ମୁହୂର୍ତ୍ତ ଆମେ କହିପାରିବା। ତ ଅପସନ୍ ନମ୍ବର ବି ହେଲା right answer. Okay, then question number 40 କ'ଣ ଅଛି ଦେଖନ୍ତୁ ନା which day of the week did Holmes give a free haircut to the underprivileged kids? ତ ଦେଖନ୍ତୁ, ସେ ଯେଉଁ ଅଣ୍ଡର ପ୍ରିଭିଲେଜ୍ କିଡ୍ ମାନଙ୍କୁ ଫ୍ରିରେ ହେୟାର କଟ୍ ଦେଲେ, ତ କେଉଁ ଦିନ ଦେଲେ ନା ସିଏ ଦେଲେ କେଉଁ ଦିନ ନା ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଟ୍ୟୁଜଡେ। ସେ ଟ୍ୟୁଜଡେ ଦିନ ସମସ୍ତଙ୍କୁ କ'ଣ ଫ୍ରିରେ ହେୟାର କଟ୍ ଦେଲେ। ଦେନ୍ 41 ଯିବା ଦେଖନ୍ତୁ ଯେ କ'ଣ ଅଛି ନା which two jobs does Holmes do? ମାନେ ହୋମ୍ସ ଯେଉଁ ଜଣେ ଲୋକ ବା ପର୍ସନ୍, ତ ସିଏ କେଉଁ ଦୁଇଟା ଜବ୍ କରୁଥିଲେ ବୋଲି ପଚାରିଛି। ତ କେଉଁ କେଉଁ ଜବ୍ କରୁଥିଲେ ନା he works in a city public work department as a barber. Okay, ତ କ'ଣ ଗୋଟେ ସିଟିରେ ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟରେ କାମ କରୁଥିଲେ and also as a barber. Okay, ତ ଏଇ ଦୁଇଟା କାମ ସିଏ କରୁଥିଲେ। ଦେନ୍ ଆମେ ଯିବା ନେକ୍ସଟ ଦେଖନ୍ତୁ, choose the correct answer ଯେ who is the story book of barber? ତ ଷ୍ଟୋରି ବୁକ୍ କିଏ ଥିଲେ? ଏଇ ବାର୍ବରଙ୍କର ଷ୍ଟୋରି ବୁକ୍ କିଏ ଥିଲେ ବୋଲି ପଚାରିଛି। ତ କ'ଣ ହେବ ନା କଣ୍ଟ୍ରି ହୋମ୍ସ। ଓକେ, କର୍ଟନି ହୋମ୍ସ ଥିଲେ ତାଙ୍କର ଷ୍ଟୋରି ବୁକ୍। ଓକେ, ମାନେ କୁହାହେଇଛି ଏଇଥିରେ କ୍ୱେଶ୍ଚନଟା ବୁଝିପାରିଲେ, who is the story book barber? ମାନେ ଏଇ ଷ୍ଟୋରି ଯେଉଁ ଲେଖା ହେଇଛି, ଏଇଥିରେ ବାର୍ବର ଆମର କାହାକୁ କୁହାହେଇଛି ବା ବାର୍ବର କ୍ୟାରେକ୍ଟରରେ କିଏ ଅଛନ୍ତି ନା କଣ୍ଟ୍ରି ହୋମ୍ସ। ଓକେ, ତ ନେକ୍ସଟ ଯିବା ଦେଖନ୍ତୁ, the synonym of significant. ସିଗ୍ନିଫିକାଣ୍ଟର synonym, significant ମାନେ କ'ଣ? ଜେନେରାଲି କୁହାଯାଏ ଏଇଟା ଡିଷ୍ଟିଙ୍କ୍ଟ। ମାନେ କ'ଣ? ମାନେ ଗୋଟେ କ୍ଲିଅରଲି ଆମେ ଅଲଗା, ଧରାଯାଉ କୁହାଯାଏ ସିଗ୍ନିଫିକାଣ୍ଟ ଡିଫରେନ୍ସ, ମାନେ ସିଗ୍ନିଫିକାଣ୍ଟ ମାନେ କ'ଣ ନା ମାନେ ପୁରା ଭଲ ଭାବରେ ଡିଫରେନ୍ସିଏଟ୍ କରିବା ତାକୁ, ମାନେ କ'ଣ ଡିଷ୍ଟିଙ୍କ୍ଟ, ଗୋଟେ ଗୋଟେ ଅଲଗା ଅଲଗା ଡିଷ୍ଟିଙ୍କ୍ଟଲି ଆମେ ଦେଖିପାରୁଥିବା ଅଲଗା ଅଲଗା ଭାବରେ, ଠିକ୍ ଅଛି? ଏଇଭଳିଆ ଡିଷ୍ଟିଙ୍କ୍ଟଲି ବା ସେଇ ଅନୁସାରେ ଆମର କୁହାଯାଏ। ତ ୟାର ସିନୋନିମ୍ କ'ଣ ହେବ ନା ଆମର ରିମାର୍କେବୁଲ୍। ମାନେ ରିମାର୍କେବୁଲ୍ ଆମେ ଗୋଟେ ଡିଫରେନ୍ସ କରିବା ବା ସିଗ୍ନିଫିକାଣ୍ଟ ଡିଫରେନ୍ସ, ହଁ କି ନାହିଁ? ଯେଉଁଟାକି ଦେଖିଲା ମାନେ ଜଣେ ଇଜିଲି ବୁଝିପାରିବ ଯେ ଏଇ ଦୁଇଟା ଭିତରେ ଡିଫରେନ୍ସ କ'ଣ, ଏଇ ଦୁଇଟା ଭିତରେ ସିମିଲାରିଟି କ'ଣ, ହଁ କି ନାହିଁ? ତ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ସିଗ୍ନିଫିକାଣ୍ଟର କ'ଣ ସିନୋନିମ୍ ହେବ remarkable. Then choose the suffix. ମୁଁ ଟିକେ ଆଗରୁ କହିଲି ପ୍ରିଫିକ୍ସ ମାନେ ପୂର୍ବରୁ, ସଫିକ୍ସ ମାନେ ପରେ। ତ ସଫିକ୍ସ ମାନେ ୟା ପରେ କାଇଣ୍ଡରୁ ଆପଣ କ'ଣ ୱାର୍ଡ଼ ଶୁଣିଛନ୍ତି ଆପଣ ଲଗାନ୍ତୁ। କାଇଣ୍ଡଫୁଲ୍ ଆପଣ ଶୁଣିଛନ୍ତି କି କେବେ? ଶୁଣିନଥିବେ। କାଇଣ୍ଡିୟସ୍, କାଇଣ୍ଡିୟସ୍ ବି ଶୁଣିନଥିବେ, କିନ୍ତୁ କାଇଣ୍ଡନେସ୍ ଶୁଣିଥିବେ, ହଁ କି ନାହିଁ? ତେଣୁ ଅପସନ୍ ନମ୍ବର ସି ହେବ right answer, kindness. Okay, kindness ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଯିବା ଦେଖନ୍ତୁ 45 ଯେ choose the correct passive voice form. Passive voice କୁହାଯାଇଛି।
Tears blurred her eyes ଯେ tears blurred her eyes। ତ ଏଥିରେ ଆପଣ ଅବଜେକ୍ଟଟାକୁ ସବଜେକ୍ଟ କରିବେ, ହଁ କି ନାହିଁ? ହାର ଆଇଜ୍, ତ ହାର ଆଇଜ୍ ଆଗେ ରହିବ, ହଁ କି ନାହିଁ? ହାର ଆଇଜ୍ କେଉଁଠି ଅଛି ନା ଅପସନ୍ ନମ୍ବର ସି ଆଉ ଡିରେ ହାଇ ଆଇଜ୍। ତାପରେ ଦେଖନ୍ତୁ, ଏଇଥିରେ ଟିୟର୍ସ ବ୍ଲଡ୍ ତ ପାଷ୍ଟ ଅଛି ନା, ତେଣୁ ଆମେ ପାଷ୍ଟରେ ହିଁ କରିବା। ଏଇଟା ବ୍ଲଡ୍ ଅଛି ନା, ତେଣୁ we are blood, ଆର୍ ପରେ ବ୍ଲଡ୍ ହେବନି, we are ହେବ, ଠିକ୍ ଅଛି? We are blurred, ତ ଅପସନ୍ ନମ୍ବର ଡି ହେବ right answer, her eyes were blurred by tear। ତ ନେକ୍ସଟ ଦେଖନ୍ତୁ, ତାପରେ ଓଡ଼ିଆ ଆସିଲା। ତ ଓଡ଼ିଆ ତ ମୁଁ ଅଲରେଡ଼ି ଡିସ୍କସ୍ କରୁଛି ବହୁତ ସାରା, ମାନେ କ'ଣ ଭିଡ଼ିଓଜରେ ଆମର ସାତ ଆଠଟା ଆମର ହେଇଗଲାଣି ଓଡ଼ିଆ ଗ୍ରାମାରର PYQ discussion କରିବାରେ। ଆପଣ ଯଦି ଦେଖିନାହାନ୍ତି, ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଓଡ଼ିଆ ଗ୍ରାମାରର ଥିଓରି କ୍ଲାସ୍ ମଧ୍ୟ ମୁଁ ଆପଣମାନଙ୍କୁ କରିଦେଇଛି, ତ ଥିଓରି କ୍ଲାସ୍କୁ ମଧ୍ୟ ଦେଖନ୍ତୁ, ମୋର ସଜେସନ୍ ରହିବ। ତ ଦେଖିବେ, ଆପଣ ଇଜିଲି ବହୁତ ସାରା କ୍ୱେଶ୍ଚନ୍ କରିପାରିବେ। ଓକେ, ତେବେ ଚାଲନ୍ତୁ ଆଉ ଗୋଟେ ସେଟ୍କୁ ଯିବା, ଦେଖିବା କ'ଣ ପଚାରିଛି। ସୋ ଦେଖନ୍ତୁ, ଏଇଟା ଆଉ ଗୋଟେ ସେଟ୍ ରହିଛି 8 August batch for B.Ed ଆର୍ଟ୍ସଙ୍କର। ତ ଏ ଦେଖନ୍ତୁ, ସେକ୍ସନ୍ ୱାନ୍ରେ ଯେମିତିକି ଆମର 10ଟା କ୍ୱେଶ୍ଚନ୍ସ ଆସେ, ସେଇ 10ଟା କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ପ୍ରଥମେ ଯେ ଚୁଜ୍ the one word, ମାନେ ଭେରି ସ୍ଲୋ ଆଣ୍ଡ ଇନ୍ଆକ୍ଟିଭ୍, ୟାକୁ ଗୋଟେ ପଦରେ ପ୍ରକାଶ କରିବା ପାଇଁ କୁହାଯାଇଛି। ଯେମିତି ଆମର ଓଡ଼ିଆରେ ପଡ଼େ ନୁହେଁ କି, ଗୋଟିଏ ପଦରେ ପ୍ରକାଶ କର, ତ ସେଇ ଜିନିଷଟା ହିଁ କୁହାଯାଇଛି ଯେ ଭେରି ସ୍ଲୋ ଆଉ ଇନ୍ଆକ୍ଟିଭ୍ ଯିଏ, ତାକୁ ଆମେ କ'ଣ ବୋଲିକି କହିବା? ତ ତାକୁ କ'ଣ ନା ସ୍ଲଗିସ୍ ବୋଲିକି କୁହାଯାଏ, ଅପସନ୍ ନମ୍ବର ସି, ଠିକ୍ ଅଛି? ଭେରି ସ୍ଲୋ ଆଣ୍ଡ ଇନ୍ଆକ୍ଟିଭ୍, ତାକୁ କୁହାଯାଏ ସ୍ଲଗିସ୍। ତ ଆପଣ ଦେଖନ୍ତୁ, ଯଦି ୟାର ଜଣା ବି ନଥିବ, ଆପଣ ଇଜିଲି କେମିତି କରିପାରିବେ? ଦେଖନ୍ତୁ, ଡିସଫିଗର ମାନେ କ'ଣ ଇନ୍ଆକ୍ଟିଭ୍ କି? କଦାପି ନୁହଁ। ଏକ୍ସଟ୍ରାକ୍ଟେଡ୍ ମାନେ କ'ଣ ସ୍ଲୋ ଯିବ କି? କଦାପି ନୁହଁ। ଏକ୍ସହଷ୍ଟେଡ୍ ମାନେ ତ ଥକି ପଡ଼ିବା, ସେଇ ଟାଇପ୍ର। ତ ଏଇ ତିନିଟାର ମାନେ ଆପଣ ଜାଣିଛନ୍ତି, ତ ଏଇଟାର ଜାଣିନାହାନ୍ତି, ହଁ କି ନାହିଁ? ତ ମାନେ ଏଇଟା ହିଁ ହେଇଥିବ, କାହିଁକି ନା ଏଇ ତିନିଟା ତ ଆମର ଯାଉନି ନା, ସ୍ଲୋ କିମ୍ବା ଇନ୍ଆକ୍ଟିଭକୁ ଆମର ସୂଚଉନି। ତ ଅପସନ୍ ନମ୍ବର ସି ହିଁ ହେବ ରାଇଟ୍ ଆନ୍ସର୍, ସ୍ଲଗିସ୍। ବୁଝି ହେଉଛି ତ? ତେଣୁ ଆପଣଙ୍କୁ ଏଇ ଯେଉଁ ଗୋଟେ ଆମର ପ୍ରୋସେସ୍ ଥାଏ କ'ଣ ନା ଅପସନ୍ ଏଲିମିନେସନ୍ ମେଥଡ଼, ତ ସେଇଟା ବି ଆସୁଥିବା ଦରକାର। ବହୁତ ସାରା କ୍ୱେଶ୍ଚନ୍ ଆପଣ ସେଇଭଳି ସେଇ ପ୍ରୋସେସ୍ରେ ସଲ୍ଭ କରିଦେଇପାରିବେ, ଠିକ୍ ଅଛି? କ'ଣ ନା ଅପସନ୍ ଏଲିମିନେସନ୍। ଯଦି ଆପଣଙ୍କୁ ଜଣା ନାହିଁ ଆପଣଙ୍କର ଆନ୍ସର୍ କ'ଣ ହେବ, ବାକି ତିନିଟାକୁ କୌଣସି ଉପାୟରେ ଆପଣ ଏଲିମିନେଟ୍ କରିବା ପାଇଁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଆନ୍ସର୍ ଆପଣ ପାଇଯିବେ। ଦେନ୍ କ'ଣ କୁହାଯାଇଛି ଦେଖନ୍ତୁ, political protection given by a government to a person from another country is called। ମାନେ ଯେଉଁ ପର୍ସନ୍, ମାନେ ବାହାର ଦେଶରୁ ଯେଉଁମାନେ ଆସନ୍ତି, ତ ତାଙ୍କୁ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରୋଟେକ୍ସନ୍ ଦିଏ ବା ପଲିଟିକାଲ ପ୍ରୋଟେକ୍ସନ୍ ଦିଏ ଗଭର୍ଣ୍ଣମେଣ୍ଟ, ତାକୁ ଆମର କ'ଣ କୁହାଯାଏ ନା ତାକୁ କୁହାଯାଏ ଏସାଇଲମ୍। ଓକେ, ତାକୁ କ'ଣ କୁହାଯାଏ ନା ଏସାଇଲମ୍, ଅପସନ୍ ନମ୍ବର ଏ। ତ ନେକ୍ସଟ ଯିବା ଯେ କ'ଣ ଏଇ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ର ଆମର କ'ଣ କୁହାଯାଇଛି ନା ଏଣ୍ଟୋନିମ୍ ବାଛିବା ପାଇଁ କୁହାଯାଇଛି। ଏଣ୍ଟୋନିମ୍, ଠିକ୍ ଅଛି, ମାନେ ଇଏ ବିପରୀତ ଶବ୍ଦ। The committee could not take the decision to punish the culprit। ତ କମିଟି ମାନେ କ'ଣ? କମିଟି ଜେନେରାଲି କାହାକୁ କାହାକୁ ନେଇକି ଗଠିତ ହେଇଥାଏ, ଆପଣମାନେ କୁହନ୍ତୁ। ଯେ ଗ୍ରୁପ୍ ଅଫ୍ ମେମ୍ବର୍ସ, ବହୁତ ସାରା ଗ୍ରୁପ୍ ମେମ୍ବରମାନଙ୍କୁ ନେଇକି ତିଆରି ହେଇଥାଏ, ବହୁତ ଲୋକଙ୍କୁ ନେଇକି, ହଁ କି ନାହିଁ? ତ ବହୁତ ସାରା ମେମ୍ବର ଗୋଟେ ଲୋକ ଥିବେ, ମାନେ ବହୁତ ସାରା ଲୋକ ଥିବେ, ତ ୟାର ବିପରୀତ କ'ଣ ହେବ? ଜଣେ ଥିବ ବା କେହି ନଥିବେ, ସେଇ ଟାଇପ୍ର। ଜଣେ ଥିବ, ହଁ କି ନାହିଁ? ଜଣେ ଥିବେ, ତ ଜଣେ କେଉଁଥିରେ ନା ଇଣ୍ଡିଭିଜୁଆଲ। ତ ଅପସନ୍ ନମ୍ବର ଡି, କମିଟିର ବିପରୀତ ଇଣ୍ଡିଭିଜୁଆଲ, ହଁ କି ନାହିଁ? ବୁଝିହେଲା? ନେକ୍ସଟ ଯିବା। ଦେଖନ୍ତୁ ଯେ ୱାନ୍ ୱାର୍ଡ଼ରେ ପ୍ରକାଶ କରିବା ପାଇଁ କୁହାଯାଇଛି। ଟୁ ବି ସିକ୍ ୱିଥ୍ ୱରି, ମାନେ ବ୍ୟସ୍ତର ସହିତ ସିକ୍ ହେଇଯିବା। To be sick with worry, ଠିକ୍ ଅଛି? To be sick with worry, ଏଟାକୁ ଆମର କ'ଣ ବୋଲିକି କୁହାଯାଏ ନା ୟାକୁ କୁହାଯାଏ ଡିଷ୍ଟ୍ରଟ୍। ଓକେ, ଡିଷ୍ଟ୍ରଟ୍ର ଅର୍ଥ to be sick with worry, ଠିକ୍ ଅଛି? ନେକ୍ସଟ ଯିବା। ଦେଖନ୍ତୁ ଆମର କ'ଣ ଅଛି। ତାପରେ ଆମର ପାରାଗ୍ରାଫ ରହିଛି, ଆପଣମାନେ ଦେଖୁଥିବେ। ପାରାଗ୍ରାଫ ତ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରନ୍ତୁ ରେଗୁଲାରଲି, ଆପଣଙ୍କୁ ସଜେସନ୍ ରହିବ, କାହିଁକିନା ଆପଣଙ୍କ ପାଖରେ 5 ମାର୍କ ତ ସମସ୍ତଙ୍କ ପାଇଁ, କିନ୍ତୁ ଆର୍ଟ୍ସ ପିଲାଙ୍କ ପାଇଁ 10 ମାର୍କ। ଆଉ ଆପଣଙ୍କୁ ଯଦି 2022 କଥା କହିବି, ଆପଣଙ୍କ 2022ରେ 10ଟା ପାର୍ଟ ସେକ୍ସନ୍ ୱାନ୍ରେ ଯେଉଁ ଆମର 10 ମାର୍କ ଆସେ ଇଂଲିଶ, ଠିକ୍ ଅଛି, ସେ 10ଟା ଯାକ କ୍ୱେଶ୍ଚନ୍ ଆମର ପେସେଜ୍ରୁ ହିଁ ଆସିଥିଲା, ଠିକ୍ ଅଛି? ପେସେଜ୍ରୁ ହିଁ 10ଟା ଯାକ କ୍ୱେଶ୍ଚନ୍ ଆସିଥିଲା। ତେଣୁ ନିଶ୍ଚିତ ଭାବରେ ପେସେଜ୍କୁ ପ୍ରାକ୍ଟିସ୍ କରନ୍ତୁ। ତ ଇଏ ଥିଲା ଆମର ପେସେଜ୍। ତ କ'ଣ ରହିଛି 5 ନମ୍ବର ଦେଖନ୍ତୁ, ମୁଁ ଆନ୍ସର୍ କହିଦେଉଛି ଯେ what can be done by schools to create respect for all religion among children? ମାନେ ସବୁ ରିଲିଜିଅନ୍ର ପିଲାମାନଙ୍କୁ ରେସ୍ପେକ୍ଟ ଦେବା, ତ ଗୋଟେ ସ୍କୁଲ କ'ଣ କରିବା ଦରକାର? ସେଥିପାଇଁ କ'ଣ କରିବ ନା celebrate festival of all faiths, ମାନେ ସବୁ ଧର୍ମାବଲମ୍ବୀ ବିଶ୍ୱାସ କରୁଥିବା ଲୋକମାନଙ୍କର ସବୁ ପ୍ରକାର ଫେଷ୍ଟିଭାଲକୁ ସେଲିବ୍ରେଟ୍ କରିବା। ସେମିତି ନାହିଁ କେବଳ ହିନ୍ଦୁ, କେବଳ ଖ୍ରୀଷ୍ଟିଆନ, ସେମିତି କିଛି ନାହିଁ, ସବୁ ପ୍ରକାରର ଫେଷ୍ଟିଭାଲକୁ ଆମେ ପାଳନ କରିବା। 6 number, what can be done to strengthen the moral and cultural fabric of individual and society? ମାନେ ଇଣ୍ଡିଭିଜୁଆଲ ଆଉ ସୋସାଇଟିର ସମସ୍ତଙ୍କର ମୋରାଲ ଆର୍ କଲଚରାଲ ଭ୍ୟାଲୁକୁ ଯଦି ଆମେ ଷ୍ଟ୍ରେଙ୍ଗଦେନ୍ କରିବା, ତ କେମିତି କରିପାରିବା? ତ ଏଇଟା ପେସେଜରେ ଅଛି, ଆପଣ ପେସେଜରୁ ଆନ୍ସର୍ ଦେବେ, ଠିକ୍ ଅଛି? ଏଇଟା ଧର ଏଇ ଯେଉଁମାନେ ଜେନେରାଲି ଟିଚିଂ ଆପ୍ଟିଚ୍ୟୁଡ଼ ପଢ଼ିଥାନ୍ତି, ସେ ଏଇଟା ଆପଣଙ୍କୁ ପଢ଼ିଲା ଭଳିଆ ଲାଗିବ ଯେ ଏଇଟା ଟିଚିଂ ଆପ୍ଟିଚ୍ୟୁଡ଼ ଭଳିଆ ଲାଗିବ, କିନ୍ତୁ ଆପଣଙ୍କୁ ଏଇଟା କ'ଣ ନା ଏଇ ଯେଉଁ ପେସେଜ୍ରୁ ହିଁ ପଢ଼ିକି ଦେବାର ଅଛି। ପେସେଜ୍ରେ ଯେଉଁଟା କହିଥିବ, ଆପଣଙ୍କୁ ସେଇଟା ଆନ୍ସର୍ କରିବାର ଅଛି। ସେମିତି ନୁହଁ କି ଆପଣଙ୍କୁ ଯେଉଁଟା ଲାଗୁଛି, ସେ ଟିଚିଂ ଆପ୍ଟିଚ୍ୟୁଡ଼୍ ଟାଇପ୍ର କ୍ୱେଶ୍ଚନ୍ଟା ଲାଗୁଛି, ଆପଣଙ୍କ ଯେଉଁଟା ଇଚ୍ଛା ମାରିଦେବେ, ସେମିତି ନୁହେଁ। ଏଇଟା ଯେହେତୁ ପେସେଜ୍ର କ୍ୱେଶ୍ଚନ୍, ପେସେଜ୍ ପଢ଼ିକି ହିଁ ଦେବେ ଯେ ପେସେଜ୍ରେ କେଉଁ କ'ଣଟା କୁହାହେଇଛି। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା ଇନକଲକେଟ୍ ଗୁଡ୍ ଭ୍ୟାଲ୍ୟୁଜ୍। ଓକେ, ତ ଅପସନ୍ ନମ୍ବର ଡି ହେଇଗଲା right answer. Question number 7, what is the proposition to foster the value education program? Value education program କୁ ଫଷ୍ଟର କରିବା ମାନେ ଆଗକୁ ବଢ଼େଇବା ପାଇଁ କ'ଣ ଦରକାର ଜେନେରାଲି ବା ଓକେ ବା କେମିତି ଆମେ କରିପାରିବା? ତ କେମିତି ନା through activities and projects. Activity ଆଉ ପ୍ରୋଜେକ୍ଟ ସାହାଯ୍ୟରେ ଆମେ ଏଇଟା କରିପାରିବା। ଅପସନ୍ ନମ୍ବର ବି ହେବ right answer. Then according to the passage, passage ଅନୁସାରେ who among the following are not suitable as a role model for children? ମାନେ ଚିଲଡ୍ରେନ୍ ମାନଙ୍କ ପାଇଁ କିଏ ରୋଲ୍ ମଡେଲ୍ ହେଇପାରିବେ ନାହିଁ ଆକର୍ଡ଼ିଂ ଟୁ the passage? ତ କିଏ ହେଇପାରିବେନି? ତ ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ସେଲିବ୍ରିଟିଜ୍। ଅବଭିୟସଲି ସେଲିବ୍ରିଟିଜ୍ କେମିତି ହେବେ? ଟିଚର୍ ହେଇପାରିବେ, ପ୍ୟାରେଣ୍ଟସ୍ ହେଇପାରିବେ, ବଡ଼ ଲୋକମାନେ ହେଇପାରିବେ ତାଙ୍କର, କିନ୍ତୁ ସେଲିବ୍ରିଟିଜ୍ ସେମାନଙ୍କୁ ଏ ପ୍ୟାସେଜ୍ରେ କୁହାହେଇଛି ଯେ ସେଲିବ୍ରିଟି ଜଣେ କେବେ ବି କ'ଣ ନା ରୋଲ୍ ମଡ଼େଲ୍ କେବେ ବି ହେଇପାରିବେ ନାହିଁ। Then what can gender sensitivity create among students? ଯେ ଜେଣ୍ଡର ସେନ୍ସିଟିଭିଟିଟା ଷ୍ଟୁଡେଣ୍ଟମାନଙ୍କ ଭିତରେ କ'ଣ କ୍ରିଏଟ୍ କରେ ନା respect for the members of the opposite sex. Opposite sex ମେମ୍ବରମାନଙ୍କ ପ୍ରତି ଗୋଟେ ରେସ୍ପେକ୍ଟ କ୍ରିଏଟ୍ କରେ। Then pick the correct sentence. Correct sentence ବାଛିବା ପାଇଁ କୁହାହେଇଛି। ତ ଏଥିରେ କରେକ୍ଟ ସେଣ୍ଟେନ୍ସ କେଉଁଟା ହେବ ଦେଖନ୍ତୁ। The dog clamp down upon his leash, ନା ଏଟା ତ ହେଉନି। The guard clamp down on the intruder. The teacher will clamp upon the school. The municipality will clamp down the illegal buildings. ହଁ, ଏଇଟା ଦେଖନ୍ତୁ, କ୍ଲାମ୍ପ ଡାଉନ୍ ମାନେ କ'ଣ? ଜେନେରାଲି ଡେଷ୍ଟ୍ରୟ କରିଦେବା, ଡେଷ୍ଟ୍ରୟ କରିବା ବା ତାକୁ ଆମର କ'ଣ ନା ଧ୍ୱଂସ ବିଧ୍ୱସ୍ତ ବା କରିଦେବା, ଏଇ ସେନ୍ସରେ ଆମର ଏଇଟା ୟୁଜ୍ ହୁଏ। ଓକେ, ତ ଦି ମ୍ୟୁନିସିପାଲିଟି ଯେଉଁ ଆମର ଅଛି, ସିଏ କ'ଣ ନା ଯେତିକ ବି ଇଲିଗାଲ ବିଲ୍ଡିଂ ଅଛି, ତାଙ୍କୁ ସିଏ କ'ଣ ଭାଙ୍ଗିଦେବ। ତ ଅପସନ୍ ନମ୍ବର ଡି। ତ ଏ ଥିଲା 10ଟା କ୍ୱେଶ୍ଚନ୍ ସେକ୍ସନ୍ ୱାନ୍ର। ଦେନ୍ ଯିବା ଆମେ ସେକ୍ସନ୍ ଟୁକୁ। ସେକ୍ସନ୍ ଟୁରେ 15ଟା କ୍ୱେଶ୍ଚନ୍ ରହୁଛି ଯେଉଁ। ତ କ'ଣ ରହୁଛି ଏଇଟା ଆମର ସେକ୍ସନ୍ ଟୁ, ଆପଣ ଦେଖିପାରୁଥିବେ ଯେ what part of speech is given underline? ଏଇଟା କ'ଣ ଯେ I was pleasantly surprised when she showed up at the door announced. ତ ଦେଖନ୍ତୁ, ଆମର କ'ଣ ଏଇଟା ଆଡ଼ଜେକ୍ଟିଭ୍ ନା ଆଡ଼ଭାର୍ବ ନା କଞ୍ଜକ୍ସନ୍ ନା ଆଡ଼ଭାର୍ବ? ତ ଦେଖନ୍ତୁ, ଏଇ ଯେଉଁ ଆମର ପ୍ଲିଜାଣ୍ଟଲି କଥା କୁହାହେଇଛି, ତ ଏଇଟା କାହାକୁ ବିଶେଷିତ କରୁଛି? ଆମର ନାଉନ୍କୁ ଯଦି ନାଉନ୍ ବିଷୟରେ ଯିଏ କୁହେ, ତାକୁ ଆମେ କ'ଣ କହୁ ନା ଆଡ଼ଜେକ୍ଟିଭ୍ କହୁ, ହଁ କି ନାହିଁ? ଆଉ ଯିଏ ଭାର୍ବ ବିଷୟରେ କୁହେ, ତାକୁ ଆମେ କ'ଣ କହୁ? ଆଡ଼ଭାର୍ବ। ତ ଏଠି ଇଏ ଏଇ ଯେଉଁ ପ୍ଲିଜାଣ୍ଟଲିଟା, ଏଇଟା କାହା ବିଷୟରେ କହୁଛି? I was surprise. ଧରାଯାଉ ପ୍ଲିଜାଣ୍ଟଲିଟା ନାହିଁ, I was surprise. ତ ସରପ୍ରାଇଜ୍ଟା ଭାର୍ବ କି ନାହିଁ? ତ ଅବଭିୟସଲି ଭାର୍ବ। ତ I was pleasantly surprise ମାନେ ଇଏ ଭାର୍ବକୁ ଟିକେ ଅଧିକ କଥା ଅଧିକ ଆଡ଼୍ କରୁଛି ଭାର୍ବରେ। ତେଣୁ ଏଇଟା ଆମର କ'ଣ ହେବ ନା ଆଡ଼ଭାର୍ବ ହେବ, ଅପସନ୍ ନମ୍ବର ଡି। ଠିକ୍ ଅଛି। ଦେନ୍ 32 ଦେଖନ୍ତୁ ଯେ dash they were happy, there was something missing. ମାନେ କ'ଣ? ଯଦି ଆପଣ କେମିତି କହିବେ, ସେମାନଙ୍କ ପାଖରେ କିଛି ଗୋଟେ ନଥିବ, ତଥାପି ସିଏ ହସୁଛନ୍ତି, ହଁ କି ନାହିଁ? ଅଲଦୋ ବା ଦୋ, ଠିକ୍ ଅଛି। Though they were happy, there was something missing. ଯଦିଓ ସେମାନେ ଖୁସି ଅଛନ୍ତି, ବଟ୍ କିଛି ତାଙ୍କ ଭିତରେ ହଜି ଯାଇଛି ବା ମିସିଂ ଅଛି। ତ ଅପସନ୍ ନମ୍ବର ଡି ହେଲା ରାଇଟ୍ ଆନ୍ସର୍। ଠିକ୍ ଅଛି। ଦେନ୍ 33 ଯିବା। I dash and grazed my knee. ମୁଁ କ'ଣ ହେଲି ନା ମୁଁ ଫଲ୍ କରିଗଲି। ଓକେ, ନା ମୁଁ ପଡ଼ିଲି ଏବଂ ମୋର ନି ଭାଙ୍ଗିଗଲା ବା ଆମର କ'ଣ ନା ନିରେ ମୋର ମାଡ଼ ହେଲା ବା ଯାହା ବି ହଉ, ସେ କଥା କୁହାଯାଇଛି ଯେ ଏଇଥିରେ କ'ଣ ହେବ ନା ଆଇ କ'ଣ ହେବ ନା ଫେଲ୍, ମୁଁ ପଡ଼ିଲି। ଓକେ, ମୁଁ ପଡ଼ିଗଲି ଆଣ୍ଡ ଆମର ମୋର ନିରେ ବାଜିଗଲା ବା ମୋର କ'ଣ ହଟ୍ ହେଲା ବା ଲାଗିଗଲା। ତ fell, I fell and grazed my knee. ମୁଁ ପଡ଼ିଲି। ତ ଏଇଠି ଆପଣ କହିଲେ ପଡ଼ିଲି କହୁଛି, ବଟ୍ ଆପଣଙ୍କୁ ତ ପାଷ୍ଟ ହେବ ନା। ଆକ୍ଚୁଆଲି ଏଥିରେ ପାଷ୍ଟ ହୁଏନି, ଏଠି ଜେନେରାଲି ସିମ୍ପଲ୍ଟା ହିଁ ହେଇଯାଏ। ଆଉ ଫଲ୍ସ ତ ହେବନି, କାହିଁକି ନା ଆମର କ'ଣ ଫଲ୍ସ ହେବନି, ଫେଲ୍। ଓକେ, ଫଲ୍ ନୁହେଁ, ଫେଲ୍। ଏଥିରେ ପାଷ୍ଟ ଆପଣଙ୍କୁ ଲାଗୁଛି, ବଟ୍ ପାଷ୍ଟ ହେବନି। ଠିକ୍ ଅଛି, ଏଠି ସିମ୍ପଲ୍ରେ ହିଁ ଏଇଟା ହେବ। Then identify the correct synonym of discord. ଡିସ୍କର୍ଡ଼ର correct synonym. Synonym ମାନେ ଆମର କ'ଣ ନା ପ୍ରତିଶବ୍ଦ ଆପଣଙ୍କୁ କୁହାହେଇଛି, ହଁ କି ନାହିଁ? ପ୍ରତିଶବ୍ଦ ସିନୋନିମ୍ର ନ ସରି, ଡିସ୍କର୍ଡ଼ର ସିନୋନିମ୍ କ'ଣ ହେବ ଆମର ନା ଡିସ୍କର୍ଡ଼ର ହେଇଯିବ ଡିସ୍ଏଗ୍ରିମେଣ୍ଟ, ମାନେ ରାଜି ନ ହେବା। ଓକେ, ରାଜି ନ ହେବା, ଡିସ୍ଏଗ୍ରିମେଣ୍ଟ। କୌଣସି ଗୋଟେ ଥଟ୍ରେ ହେଇଗଲା, କୌଣସି ଗୋଟେ କାମରେ ହେଲା, ଆପଣ ଜଣଙ୍କ ସହିତ ରାଜି ନୁହନ୍ତି, ତାହେଲେ ଆମେ କହୁ ଜେନେରାଲି ଡିସ୍କର୍ଡ଼। ତେଣୁ which of the following sentence is a complex? କେଉଁଟା ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ? ତ ଦେଖନ୍ତୁ, ଯେଉଁଟା ମାନେ ଗୋଟେରେ ଆମର ପୂରଣ ହେଉନଥିବ। କ୍ୟାନ୍ସର is କ୍ୟୁରେବୁଲ୍, ଏଇଟା ତ ସିମ୍ପଲ୍ ହେଇଗଲା ନା, ଗୋଟେ ମାନେ କ'ଣ ସମାପିକା କ୍ରିୟା। ତ ଆପଣ ଏଇଟା ଓଡ଼ିଆ ସହିତ କମ୍ପେୟାର କରିକି ମଧ୍ୟ କରିପାରିବେ। ଏଣ୍ଡ ଦ୍ୱାରା ଯୋଗ ହେଇଛି ମାନେ ଏଇଟା ଆମେ କହିପାରିବା କ'ଣ, ଏଇଟା ଆମେ କମ୍ପାଉଣ୍ଡ ବା ଯୌଗିକ ସେଣ୍ଟେନ୍ସ କହିପାରିବା। ଏଭ୍ରିବଡି ନୋଜ୍ that, ଦେଖନ୍ତୁ ଏଇଟା ଏଭ୍ରିବଡି ନୋଜ୍ that କ'ଣ ଜାଣିଛନ୍ତି? ଦେଖନ୍ତୁ, ଆମେ ଏଇଥିରେ କମ୍ପ୍ଲିଟ୍ ପାଉନୁ ନା ଜିନିଷଟା, ତେଣୁ ଆଉ ଥରେ ଏଇଟାକୁ ଯଦି ଯୋଡ଼ିବୁ ଆମେ, ତେବେ ଆମେ ପାଇପାରିବୁ that cancer is curable. So option number C ହିଁ ହେବ କମ୍ପ୍ଲେକ୍ସ ସେଣ୍ଟେନ୍ସ, ଯେଉଁଥିରେ କି ଆମର ସବୁ ପ୍ରକାର ଜିନିଷ ରହିଛି।
Choose the correct prefix. ପୁଣି ଆସିଲା ପ୍ରିଫିକ୍ସ। ଦେଖନ୍ତୁ, ପ୍ରିଫିକ୍ସ ମାନେ କ'ଣ? ମୁଁ କହିଲି ଯେଉଁଟା ପୂର୍ବରୁ ଏଡ଼୍ ହୁଏ। ତ ଆମେ ପ୍ଲିଜାଣ୍ଟ ପୂର୍ବରୁ କ'ଣ ଏଡ଼୍ କଲେ ଏଇଟା ଗୋଟେ ଆମର ଭଲ ସେଣ୍ଟେନ୍ସ ହେଇପାରିବ, ବା ସେଣ୍ଟେନ୍ସ ନୁହେଁ, ୱାର୍ଡ଼ ବା ଅପୋଜିଟ୍ କି ଯାହା ବି ହଉ। ଆପଣ କ'ଣ ଶୁଣିଛନ୍ତି? ଦେଖନ୍ତୁ, ଇମ୍ ଯଦି ଲଗାଇବା, ଇମ୍ ପ୍ଲିଜାଣ୍ଟ କେବେ ଶୁଣିଛନ୍ତି ଆପଣ? ଶୁଣିନଥିବେ। ଇନ୍ ବି ନୁହଁ, ନନ୍ ବି ନୁହେଁ, କିନ୍ତୁ ଆନ୍ ପ୍ଲିଜାଣ୍ଟ ଶୁଣିଥିବେ, ହଁ କି ନାହିଁ? ପ୍ଲିଜାଣ୍ଟର ଅପୋଜିଟ୍ ଆନ୍ ପ୍ଲିଜାଣ୍ଟ, ହଁ କି ନାହିଁ? ତ ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର୍, ଠିକ୍ ଅଛି, ଆନ୍ ପ୍ଲିଜାଣ୍ଟ। ତ ନେକ୍ସଟ ଯିବା, ଦେଖନ୍ତୁ 37, as she grew older she dash in confidence. ଯେତେ ସିଏ ବଡ଼ ହେଲା, ସି ଗ୍ରିଉ କ'ଣ, ସେ କ'ଣ କନଫିଡେନ୍ସ ନା ସିଏ ଗେଣ୍ଡ କଲା, have ଗେଣ୍ଡ ନୁ, ସେ ଗେନ୍ କଲା। ଓକେ, ସେ gained, GINED, she gained in confidence. Okay, ତ ନେକ୍ସଟ ଯିବା, ଦେଖନ୍ତୁ, choose the correct suffix. Suffix ପୁଣି ଆସିଲା। ପ୍ରିଫିକ୍ସ କହିଲି ଯେଉଁଟା ଆଗରେ ଲାଗେ, ଆଉ ସଫିକ୍ସ ମାନେ ପରେ ଲାଗିବ। ମାନେ କ'ଣ ନା ଷ୍ଟୁପିଡ୍ ପରେ ଲାଗିବ। ତ ଷ୍ଟୁପିଡ୍ ପରେ କ'ଣ ଲାଗିଲେ ସେଇଟା ଗୋଟେ ଆମର ଭଲ ୱାର୍ଡ଼ ହେବ ନା ଷ୍ଟୁପିଡିଟି ଆପଣ ଶୁଣିଥିବେ, ମନେ ପକାନ୍ତୁ, ଷ୍ଟୁପିଡିଟି। ତେଣୁ ଅପସନ୍ ନମ୍ବର ବି ହେବ right answer, stupidity. Then 39, the house stood on a bleak and desolate landscape. ତ କୁହାହେଇଛି ୟା ବଦଳରେ ଆମେ ବେଷ୍ଟ ମିନିଂ କେଉଁଟା ସୂଚଉଛି, ମିନିଂ ବା ଆମେ କହିପାରିବା ସିନୋନିମ୍, ଆମେ ଗୋଟେ କେଉଁ ୱାର୍ଡ଼ ଦ୍ୱାରା ଏଇଟାକୁ ଆମେ ରିପ୍ଲେସ୍ କରିପାରିବା, ଠିକ୍ ଅଛି। ତ ଏଇଟା କ'ଣ ହେବ ନା ୟାର ଆମର ଜେନେରାଲି ଏଇଟା କ'ଣ ନା the house stood on a dash landscape ନା ଡିସମିସାଲ୍ ହେବ ଏଇଟା ରାଇଟ୍ ଆନ୍ସର୍, ଡିସମିସାଲ୍ ବା ଡିସମଲ୍। ଓକେ, ଡିସମଲ୍ ମାନେ କ'ଣ? ଯେଉଁଟା ଜେନେରାଲି ପୋର୍, ଓକେ, ପୋର୍ କହିପାରିବା, ପୋରଲି କନଷ୍ଟ୍ରକ୍ଟେଡ୍ ଆମେ କହିପାରିବା। ଓକେ, ପୋରଲି କନଷ୍ଟ୍ରକ୍ଟେଡ୍ ବା ଜେନେରାଲି ଡିସମିସାଲ୍ ମାନେ ଆମେ ସେଡନେସ୍ ବୋଲିକି କହି ମଧ୍ୟ କହିଥାଉ, ଠିକ୍ ଅଛି। ମାନେ ଆମର ସେଣ୍ଟେନ୍ସ ଅନୁସାରେ ୟୁଜ୍ଟା ଯେଉଁଠି ଯେମିତି ହେଇଥାଏ ଆଉ। ଓକେ, ତ ତେଣୁ ଏଇଠି ଆମର କ'ଣ ଡିସମିସାଲ୍ ମାନେ ଜେନେରାଲି ଆମର କ'ଣ ସେଡନେସ୍ ହେଇଥାଏ ବା ଆମେ କହିପାରିବା ପୋରଲି କନଷ୍ଟ୍ରକ୍ଟେଡ୍। ଓକେ, ତ ଅପସନ୍ ନମ୍ବର ଡି ଦ୍ୱାରା ଆମେ ତାକୁ ରିପ୍ଲେସ୍ କରିପାରିବା। ନେକ୍ସଟ ଅଛି ଆମର ପୁଣି ଥରେ ଆମର ରହିଛି କ'ଣ ନା ପେସେଜ୍ ରହିଛି। ତ ରେଗୁଲାରଲି ତ ଆପଣ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରୁଥିବେ, ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଯେଉଁ କହିଥିଲି, ନିଶ୍ଚିତ ଭାବରେ ପ୍ରାକ୍ଟିସ୍ ଯଦି କରୁଛନ୍ତି ଆପଣଙ୍କ ନିଶ୍ଚିତ ଭାବରେ ଭଲ ମାର୍କ ରହିବ ଆପଣଙ୍କର ଇଂଲିଶ ସେକ୍ସନରେ। ଓକେ, ତ what kind of awareness needs to be created to prevent people from having many children? ତ ଏଇ ପେସେଜ୍ ଅନୁସାରେ କେଉଁ ପ୍ରକାର ଆୱାରନେସ୍ ଦରକାର ପିପିଲ୍ ମାନଙ୍କ ମଧ୍ୟରେ ଯେ ମାନେ କ'ଣ ଯେମିତିକି ସେମାନେ ଛୋଟ ପରିବାର ତିଆରି କରିବେ ବା ବହୁତ ଗୁଡ଼ାଏ ଚିଲଡ୍ରେନ୍ କରିବେ ନାହିଁ? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା awareness of the pitfalls of large family. ମାନେ ଲାର୍ଜ ଫ୍ୟାମିଲିର ଯେଉଁ ଯେଉଁ ସବୁ ଡିସଆଡ଼ଭାଣ୍ଟେଜ୍ ରହିଛି ତାକୁ ଯଦି ଆମେ ଜଣେଇବା, ତା ଦ୍ୱାରା ଆମେ କ'ଣ ନା ତାଙ୍କ ଦ୍ୱାରା ଭିତରେ ଆୱାରନେସ୍ ଗୋଟେ କ୍ରିଏଟ୍ କରିପାରିବା। Then 41, in what kind of localities are people most in need of awareness? ମାନେ କେଉଁ ପ୍ରକାର ଲୋକଙ୍କୁ ବେଶୀ ଆୱାରନେସ୍ ଦରକାର, ଆୱାରନେସ୍ଟା କେଉଁ ପ୍ରକାର ଲୋକମାନଙ୍କୁ ଅଧିକ ଦରକାର ବୋଲି ପଚାରିଛି। ତ କ'ଣ ହେବ ନା ଇନ୍ ସ୍ଲମ୍ସ, ଯେଉଁମାନେ ଗାଁରେ ରହୁଛନ୍ତି, ବସ୍ତି ଗୁଡ଼ାକରେ ରହୁଛନ୍ତି, ଜେନେରାଲି ସେଇମାନଙ୍କୁ ଅଧିକ ଦରକାର। କାହିଁକିନା ଆପଣ ଦେଖିବେ ସେ ବସ୍ତି ମାନଙ୍କରେ ଯେଉଁମାନେ ରହୁଛନ୍ତି ତାଙ୍କର ହିଁ ଅଧିକ ପିଲାପିଲି ହେଇଥାନ୍ତି ଜେନେରାଲି, ହଁ କି ନାହିଁ? କାହିଁକିନା ସେମାନେ ଏତେ ଆୱାର ନଥାନ୍ତି ସେସବୁକୁ ନେଇକି। ତ ଏଇଟା ମୁଁ କ'ଣ ମନରୁ କହୁନି, ଏଇଟା ଆପଣଙ୍କୁ ଯଦି ଆପଣ ଭଲ କି ଆପଣଙ୍କର କ'ଣ ନା ପେସେଜଟାକୁ ପଢ଼ିବେ, ଠିକ୍ ଅଛି। ପେସେଜରେ ଯାହା କୁହାହେଇଥିବ ସେଇ ଅନୁସାରେ ଆପଣ ଆନ୍ସର୍ କରିବେ, ଠିକ୍ ଅଛି। ପେସେଜରେ ଯାହା କୁହାହେଇଥିବ ସେଇ ଅନୁସାରେ ଆନ୍ସର୍ କରିବେ, ସେମିତି ନାହିଁ କି ଆପଣଙ୍କୁ ଲାଗୁଛି ଏଇଟା ମାରିଦେଲେ, ଠିକ୍ ଅଛି। ଯଦି ଆପଣ ଆମର ଭୁଲ ବି ହେଇଥାଉ, ଯଦି ଆପଣଙ୍କୁ ମାନେ ପେସେଜରେ ଦିଆହେଇଥିବ ଯେ ଇନ୍ ହାଉସ୍ କଲୋନିଜ୍ କିମ୍ବା ଇନ୍ ସବର୍ବସ୍, ତାହେଲେ ଆପଣ ଏଇଟାକୁ ହିଁ କରିଥାନ୍ତେ। ତ ଯେହେତୁ ଆମର ଏଇଟା ଆପଣ ପଢ଼ିବେ, ଠିକ୍ ଅଛି, କ୍ଲିଅରଲି ପଢ଼ିବେ, ପେସେଜଟାକୁ ବୁଝିବେ, ଓକେ, ଆଉ ଟିକେ ଜଲ୍ଦି କରିବା ପାଇଁ ଟ୍ରାଏ କରିବେ। ସେଇଥିପାଇଁ ମୁଁ କହୁଛି ଆପଣ ରେଗୁଲାରଲି ପ୍ରାକ୍ଟିସ୍ କରନ୍ତୁ। ଯଦି ରେଗୁଲାରଲି ପ୍ରାକ୍ଟିସ୍ କରୁଥିବେ, ଆପଣଙ୍କର ଟାଇମିଂ ବା ଆପଣ ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ସେ କରିପାରିବେ। Then what type of people come to the city in search of work? ମାନେ ୱାର୍କ ମାନେ କାମର ତଲାସରେ କେଉଁ ପ୍ରକାର ଲୋକ ସିଟିକୁ ଆସିଥାନ୍ତି ନା କ'ଣ ହେବ ରାଇଟ୍ ଆନ୍ସର୍ ଏହାର ନା ଇଲିଟରେଟ୍ ଆଣ୍ଡ ଅନସ୍କିଲ୍ଡ ଲେବର। ଯେଉଁମାନେ କି ଇଲିଟରେଟ୍ ମାନେ ପାଠ ପଢ଼ନ୍ତିନି, ଜେନେରାଲି ପଢ଼ିନାହାନ୍ତି, ବା ଅନସ୍କିଲ୍, ଯାହା ପାଖରେ ସ୍କିଲ୍ ସେମିତି କିଛି ନାହିଁ, option number C. Why do many villagers migrate to town and cities? ମାନେ ବହୁତ ଲୋକ ଟାଉନ୍ ଆଉ ସିଟିକୁ କ'ଣ ପାଇଁ ଆସନ୍ତି ଜେନେରାଲି? ଜେନେରାଲି ଆପଣଙ୍କର କ'ଣ ନା to get a better jobs and income. କିଛି ଭଲ ଗୋଟେ ଜବ୍ ପାଇବା ଆଶାରେ, କିଛି ଗୋଟେ ଭଲ କ'ଣ ଯାହାଫଳରେ କି ସେମାନେ ଇନକମ୍ କିଛି ଅଧିକ କରିପାରିବେ, ସେଇଥିପାଇଁ। ତ what word best describe the living condition of migrants? ମାନେ ପେସେଜ୍ ଅନୁସାରେ ଏଇ ଭିତରୁ ମାନେ କେଉଁ ୱାର୍ଡ଼ଟା ବେଶୀ ଡେସ୍କ୍ରାଇବ୍ କରୁଛି ଯେ କଣ୍ଡିସନ୍ ଅଫ୍ ମାଇଗ୍ରାଣ୍ଟସ୍, ମାଇଗ୍ରାଣ୍ଟସ୍ ମାନଙ୍କର କଣ୍ଡିସନ୍କୁ? ତ କ'ଣ ହେବ ନା unhygienic, option number A, unhygienic. Okay, the next ଯିବା, ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚନ୍ ଅଛି 45 ଯେ choose the correct suffix. Suffix ମାନେ କ'ଣ? ମୁଁ ଟିକେ ଆଗରୁ କହିଲି, ଏଇଟା ବହୁତ ଥର କହିଲିନି। ଆଉ ସବୁ ସେଟ୍ରେ ଆପଣ ଯଦି ଦେଖିବେ ଗୋଟେ ପ୍ରିଫିକ୍ସ ଗୋଟେ, ଠିକ୍ ଅଛି, ଗୋଟେ ପ୍ରିଫିକ୍ସ ଆଉ ଗୋଟେ ସଫିକ୍ସ ପଚାରୁଛି, ଠିକ୍ ଅଛି। ତେଣୁ ପ୍ରିଫିକ୍ସ ଆଉ ସଫିକ୍ସ ପାଇଁ ଆପଣ ରେଡ଼ି ହେଇକି ଥିବେ, ଠିକ୍ ଅଛି। ସଫିକ୍ସ ଆଉ ପ୍ରିଫିକ୍ସ ଆପଣଙ୍କର ଆସିବ ନିଶ୍ଚିତ ଭାବରେ, କାହିଁକିନା ଦେଖୁଥିବେ ଆପଣ ସବୁଥିରେ ଆମର ପଚାରୁଛି। ତ ପ୍ଲାନେଟ୍ କ'ଣ? ଆପଣ ପ୍ଲାନେଟ୍ରୁ କ'ଣ ଶୁଣିଥିବେ? ପ୍ଲାନେଟାରୀ ମୋସନ୍ ଆପଣ ଗୋଟେ ଶୁଣିଥିବେ, ହଁ କି ନାହିଁ? ପ୍ଲାନେଟାରୀ ମୋସନ୍ ଆପଣ ଶୁଣିଥିବେ ନିଶ୍ଚିତ ଭାବରେ, ହଁ କି ନାହିଁ? ତ ସେଇଟା ଯଦି ଆମେ ଲଗେଇବା ପ୍ଲାନେଟାରୀ, ପ୍ଲାନେଟର ତ ଶୁଣିନଥିବେ, ପ୍ଲାନେଟେସନ୍, ପ୍ଲାଣ୍ଟେସନ୍, ପ୍ଲାଣ୍ଟେସନ୍ ଶୁଣିଥିବେ, ଠିକ୍ ଅଛି, ପ୍ଲାଣ୍ଟେସନ୍ ଶୁଣିଥିବେ, କିନ୍ତୁ ପ୍ଲାନେଟ୍ରୁ ପ୍ଲାନେଟାରୀ ହେବ। ପ୍ଲାନେଟ୍ରୁ ଆମେ ତ କିଛି ମାନେ କ'ଣ କିଛି ବି ଆମେ ତ ଏଇଠୁ ଅମିଟ୍ କରିପାରିବାନି ନା। ପ୍ଲାଣ୍ଟେସନ୍ କ'ଣ? TEPLANTA। ତ ଏଇଟା ଯଦି ଆମେ ଏମିଟ୍ କରିଦେବା, ସେଇଟା କେମିତି ହେବ? ଅମିଟ୍ ତ କରିପାରିବାନି, ତେଣୁ ଏଇଟା ଆମର ହେବନି, ପ୍ଲାନେଟାରୀ ହେବ, ଅପସନ୍ ନମ୍ବର ବି। ଓକେ, ତ ଇଏ ଥିଲା ଆମର କ'ଣ 50 ଗୋଟି କ୍ୱେଶ୍ଚନ୍। ପ୍ରଥମଟାରେ 25ଟା, ସେକେଣ୍ଡ ସେଟ୍ରେ 25ଟା, ଟୋଟାଲ୍ ଆମେ 50 ଗୋଟି କ୍ୱେଶ୍ଚନ୍ସକୁ ଡିସ୍କସନ୍ କଲୁ। ଓକେ, ତ ନିଶ୍ଚିତ ଭାବରେ ମୋତେ ଲାଗୁଛି ସେସନ୍ଟା ଭଲ ଲାଗୁଥିବ। ତ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଆପଣ ଚାହିଁଲେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ, ଯେଉଁଟାକି ରହିଛି ଏ ଲର୍ଣ୍ଣର। ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଅଛି, ଯେଉଁଥିରେ କି ଆପଣ ସବୁ PIQ, ତା ସହିତ ଯାହା ବି ଇମ୍ପୋର୍ଟାଣ୍ଟ କ'ଣ ଡକ୍ୟୁମେଣ୍ଟସ୍, ଆମର ଯାହା ବି ନୋଟ୍ସ ରହିବ, ତା ସହିତ ସବୁ ପ୍ରକାର ଅପଡ଼େଟ୍ ପାଇପାରିବେ। ତେବେ ଆଜିର ଭିଡ଼ିଓରେ ଏତିକି। Thank you.